ଇଞ୍ଜିନିୟର ଶ୍ଵେତା ମୃତ୍ୟୁ ମାମଲା। ସମ୍ବଲପୁର ଘରୁ ବୟଫ୍ରେଣ୍ଡ ସୌମ୍ୟଜିତକୁ ଉଠାଇ ଆଣିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଶ୍ଵେତାଙ୍କ ଫୋନକୁ ଶେଷ କଲ୍ କରିଥିଲେ ସୌମ୍ୟ। ମୃତ୍ୟୁ ପାଇଁ ସୌମ୍ୟଙ୍କୁ ଦାୟୀ କରିଥିଲେ ଶ୍ଵେତାଙ୍କ ପରିବାର। ଅଜଣା ଗାଡ଼ି ଧକ୍କାରେ ହୋମଗାର୍ଡ ମୃତ। ଆନନ୍ଦପୁର ଦେଓଗାଁ ବଜାର ନିକଟରେ ଦୁର୍ଘଟଣା। ମୃତ ହୋମଗାର୍ଡ ତରିମୂଳ ଗାଁର ସୁରେଶ କୁମାର ରାଉତ। ରାତି ଡ୍ୟୁଟି ବେଳେ ଧକ୍କା ଦେଇ ପଳାଇଲା ଟ୍ରକ୍। ସିସିଟିଭି ଆଧାରରେ ପୋଲିସର ତନାଘନା। ଆଜିଠୁ 3 ଦିନିଆ କୃଷି ଓଡ଼ିଶା ସମ୍ମିଳନୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ କୃଷି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ ହୋଇଛି 212ଟି ଷ୍ଟଲ୍। ଚଳିତ ବର୍ଷ ଥିମ୍ କୃଷି ବିକାଶରେ ନୂତନ ଜ୍ଞାନକୌଶଳ। ନିକି ଯାଦବ ହତ୍ୟା ମାମଲା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଘରକୁ ଫେରିଥିଲେ ନିକି। ପ୍ରେମିକାକୁ ହତ୍ୟା ପରେ ଫ୍ରିଜରେ ମୃତଦେହ ରଖିଥିଲା ଲିଭ୍ ଇନ୍ ପାର୍ଟନର। ଅଭିଯୁକ୍ତ ସାହିଲକୁ ଗିରଫ କରିଛି ପୋଲିସ। ଭୋଟ ଦେଉଛି ତ୍ରିପୁରା। 60ଟି ଆସନ ପାଇଁ ଚାଲିଛି ଭୋଟିଂ। 259 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 28 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଅଗରତାଲାରେ ଭୋଟ ଦେଲେ ସିଏମ୍ ମାଣିକ ଶାହା। ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ପୁରୀର ଶ୍ରୀ ଲୋକନାଥ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ବିଳମ୍ବିତ ରାତିରୁ ଦ୍ୱାରଫିଟା ସହ ଚାଲିଛି ପୂଜାର୍ଚ୍ଚନା। ଆଜି ପ୍ରଭୁଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିପାରିବେ ଭକ୍ତ।